ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର ଯାଞ୍ଚ। ରାଉରକେଲାରେ ହେଲିକପ୍ଟରକୁ ଯାଞ୍ଚ କରିଥିଲେ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍। ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ବିଜେଡି ସୁପ୍ରିମୋ। କାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ମତ ସାବ୍ୟସ୍ତ କରିବେ 76,93,123 ଭୋଟର। 3701 ବୁଥ୍ ସମ୍ବେଦନଶୀଳ। 5 ଲୋକସଭା, 35 ବିଧାନସଭା ଆସନରେ ହେବ ଭୋଟିଂ। ମୟୂରଭଞ୍ଜ ଓ କେନ୍ଦୁଝର ସଭାରେ କେନ୍ଦ୍ର ଉପରେ ବର୍ଷିଲେ ନବୀନ। କହିଲେ, କେନ୍ଦ୍ରର ଜୁମଲାବାଜି ଆଉ ଚଳିବନି। ବିଜେପି କାଳିଆକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। କଟକ ବାରବାଟୀରୁ ଭୁବନେଶ୍ୱର ଯାଏ ବିରାଟ ରୋଡ୍ ଶୋ କରିବେ ନବୀନ। ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସରଗରମ ପ୍ରଚାର। ମଇଦାନରେ ବିଭିନ୍ନ ଦଳର ହେଭିୱେଟ୍। ରୋଡ୍ ଶୋ, ପଦଯାତ୍ରା ସହ ଚାଲିଛି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗିଛନ୍ତି ପ୍ରାର୍ଥୀ। ଏବଂ ଅଦିନିଆ ବର୍ଷା ସାଙ୍ଗକୁ ଝଡ଼ ତୋଫାନ। 3 ରାଜ୍ୟରେ 31 ଜଣଙ୍କ ମୃତ୍ୟୁ, ଅନେକ ଆହତ। ଆଜି ବି ବର୍ଷାର ଚେତାବନୀ ଦେଲା ପାଣିପାଗ ବିଭାଗ।